Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ସକାଳୁ ସକାଳୁ ତମ୍ବା ଢାଳରେ କରନ୍ତୁ ଏହି ଗୋଟେ ଉପାୟ, ଯାହାଦ୍ୱାରା ଆପଣଙ୍କୁ ସବୁ ଜାଗାରେ ମିଳିବ ମାନ ସମ୍ମାନ ଆଉ ସବୁ ଜାଗାରେ ଆପଣଙ୍କ ପ୍ରଶଂସା ହେବ। ଜ୍ୟୋତିଷଙ୍କ ଅନୁସାରେ ସୂର୍ଯ୍ୟ ଦେବତାଙ୍କୁ ଲିଡରସିପ୍ର ଦେବତା ବି କୁହାଯାଉଛି। ଅର୍ଥାତ୍ ଯାହାର ଜାତକରେ ସୂର୍ଯ୍ୟ ଶୁଭ ସ୍ଥିତିରେ ଅଛନ୍ତି, ଏମିତି ଲୋକଙ୍କୁ ଘର ପରିବାରରେ ମାନ ସମ୍ମାନର ପ୍ରାପ୍ତି ହୋଇଥାଉଛି। କିନ୍ତୁ ଯଦି ସୂର୍ଯ୍ୟ ଜାତକରେ ଅଶୁଭ ସ୍ଥିତିରେ ଅଛନ୍ତି, ତ ବ୍ୟକ୍ତିକୁ ସମାଜରେ ଅପମାନିତ ହେବାକୁ ପଡ଼ିଥାଉଛି। ତାହେଲେ ଏମିତି କ'ଣ ଉପାୟ ଅଛି ଯାହାଦ୍ୱାରା ଜାତକରେ ସୂର୍ଯ୍ୟ ଶୁଭ ସ୍ଥିତିରେ ଆସିବେ? ଆସନ୍ତୁ ଜାଣିବା। ପ୍ରତିଦିନ ସକାଳୁ ଜଲ୍ଦି ଉଠନ୍ତୁ ଆଉ ନିଜ ନିତ୍ୟକର୍ମ ସାରି ସୂର୍ଯ୍ୟ ଦେବତାଙ୍କୁ ତମ୍ବା ଢାଳରେ ପାଣି ଚଢ଼ାନ୍ତୁ। ସୂର୍ଯ୍ୟଙ୍କୁ ପାଣି ଚଢ଼ାଇବା ପାଇଁ ତମ୍ବା ଢାଳରେ ପାଣି ସହିତ ଚାଉଳ, ସିନ୍ଦୁର, ଫୁଲ ଆଉ ଗୁଡ଼ ବି ନିଅନ୍ତୁ। ଏହି ଉପାୟ ଯଦି ଆପଣ ପ୍ରତିଦିନ କରିବେ, ତାହେଲେ ଏଥିଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ଧୀରେ ଧୀରେ ପ୍ରତି ଜାଗାରେ ଆପଣଙ୍କର ପ୍ରଶଂସା ହେବ, ମାନ ସମ୍ମାନ ମିଳିବ। ଏହା ସହିତ ସୂର୍ଯ୍ୟଙ୍କୁ ପାଣି ଚଢ଼ାଇବା ସମୟରେ ସୂର୍ଯ୍ୟ ମନ୍ତ୍ର ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଆଦିର ଜପ କରିବା ଦରକାର। ଫ୍ରେଣ୍ଡସ୍, ହବ ଯଦି ପାଣି ଢାଳିବା ସମୟରେ ପାଣିର ଯେଉଁ ଧାର ତଳେ ପଡ଼ିଥାଉଛି, ସେ ମଝିରେ ସୂର୍ଯ୍ୟଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏମିତି କରିବା ଦ୍ୱାରା ଆମ ଆଖିର ଦେଖିବା ଶକ୍ତି ତେଜ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହିସବୁ କଥା ଆପଣଙ୍କୁ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏଥିରେ ଭକ୍ତି, ଭଗବାନ ଆଉ ରୋଷେଇ ଉପରେ ଭିଡ଼ିଓ ଅପଲୋଡ଼ କରିଥାଉଛି, ଯେଉଁଟା ବିଲକୁଲ ମାଗଣା ଅଟେ।